କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଅର୍ଣ୍ଣବ ରେଡି ହେଇଯାଇଛି ସ୍କୁଲ ପାଇଁ। ଆଜି ହଉଛି ବର୍ଷା, ସେଥିପାଇଁ ପୁରା ଜ୍ୟାକେଟ ରେଡି, କିନ୍ତୁ ଥଣ୍ଡା ବି ହଉଛି ସକାଳୁ ସକାଳୁ। You wear your rain boot.
You forgot you can do this?
What is that? Okay, wear your rain boot. Don't wear that. Otherwise your shoes will get wet.
Who cares about rain boot? Oh, no.
Huh? And why you are putting your dress here? Put it in washing machine.
Who cares about rain boot?
Burger ଆମର ସକାଳୁ ଖାଇଯାଇଛି। ଚାଟା ବି ମୁଁ ବନେଇ ଦେଇଛି, କିନ୍ତୁ ମୋତେ ଲାଗୁନି ମୁଁ ପିଇ ପାରିବି, କାରଣ 9ଟା ବାଜିଗଲାଣି ଅଲରେଡ଼ି। ତାକୁ ନେଇକି ଯିବି। ଫ୍ରେଣ୍ଡସ୍, ଚାଲିଛି ବର୍ଷା। ଅର୍ଣ୍ଣବ, କମ୍ ଇନସାଇଡ୍।
Ah, but
ଆଜି ବସ୍ ଜଲ୍ଦି ପଳେଇ ଆସି ସମସ୍ତେ ଦୌଡ଼ୁଛନ୍ତି। ଏ କ'ଣ, ଏ କେତେବେଳେ ଜଲ୍ଦି ଆସୁଛି, କେତେବେଳେ ଲେଟ୍ରେ ଆସୁଛି, କିଛି ଠିକ୍ ନାହିଁ। ଆଜି ବସ୍ଟା ଏତେ ଜଲ୍ଦି ଆସିଥିଲା, ପ୍ୟାରେଣ୍ଟସ୍ ମାନେ ବି ସବୁ ଦୌଡ଼ି ଦୌଡ଼ିକିନା ତାଙ୍କ ଛୁଆମାନଙ୍କୁ ନେଇକି। Thank ଗଡ୍ ଅର୍ଣ୍ଣବ ଗଲା, ନହେଲେ ତାକୁ ପୁଣି କାର୍ ନେଇକି ଯିବାକୁ ପଡ଼ିଥାନ୍ତା। ତ ମୋର ଗୋଟେ ସାଙ୍ଗଟା ବସ୍ ଷ୍ଟପ୍ରେ କହୁଥିଲା ଯେ ଜଣେ କିଏ ଗୋଟେ କମ୍ପ୍ଲେନ୍ କରିଦେଇଛି ଯେ ବସ୍ଟା କାହିଁକି ଲେଟ୍ରେ ଆଜିକାଲି ଆସୁଛି। ତ ସେଥିପାଇଁ ସେ ଆଜି ଜଲ୍ଦି ଆସିଯାଇଛନ୍ତି। ଯେଉଁଟାକି 9:04ରେ ଆସିବା କଥା, ସେଇଟା ଆଜି 8:59ରୁ ଆସିଯାଇଛି। ଆମାଜନରୁ ଗୋଟେ ପାର୍ସଲ ଏବେ ଆସି ପହଞ୍ଚିଲା। କାଲି ଅର୍ଡ଼ର ଦେଇଥିଲି, ଆଜି ଆସିଗଲା। ତ ଏଇ ସାମ୍ପୁଟା ମୁଁ ଇଣ୍ଡିଆରୁ ହିଁ ୟୁଜ୍ କରିବା ଷ୍ଟାର୍ଟ କଲିଣି। ତ ଏଠିକି ବି ଆସିକିନା ଆଉ ଅଲଗା କିଛି ବ୍ରାଣ୍ଡର ଯାହା ବି ଲଗେଇଲେ ସବୁ ମାନେ ଏତେ କିଛି ଭଲ ରୁହେନି, ହେୟାର ଫଲ୍ ବି ହୁଏ। ଆଉ ଏଇଟା ବହୁତ କାମ କରେ। ଏଇଟା ହେୟାର ଫଲ୍ ପାଇଁ, ଡ୍ୟାଣ୍ଡ୍ରଫ୍ ପାଇଁ, ସବୁ ପାଇଁ ବହୁତ ବଢ଼ିଆ। ବଡି ସପ୍ର ଜିଞ୍ଜର ସାମ୍ପୁ। ଯଦି ବି କାହାର ଅଏଲି ହେୟାର ଅଛି, ତାହେଲେ ଏଇଟା ଡେଫିନେଟଲି ୟୁଜ୍ କରିପାରିବ, କାରଣ ମୋର ଅଏଲି ହେୟାର, ତ ମୋତେ ଏଇଟା ତ ବହୁତ ସୁଟ୍ କରେ। ଆଉ ଯଦି ଆପଣ ଲକଡାଉନରେ ବାହାରକୁ ଥ୍ରେଡ଼ିଂ କରିବାକୁ ଯାଇପାରୁନାହାନ୍ତି, ତାହେଲେ ଆପଣ ହାର୍ଡ ୱାକ୍ସ ୟୁଜ୍ କରିପାରିବେ। ଅପର ଲିପ୍ ଆପଣ ଆରାମସେ କରିପାରିବେ, ହାତ ଫାତ ବି କରିପାରିବେ, ହାତ ଗୋଡ଼। ଏଥିରେ କିଛି ଏମିତି ଷ୍ଟ୍ରିପ୍ ଦରକାର ନାହିଁ ଯେଉଁଥିରେ କି କାଢ଼ିବା ପାଇଁ। ଏଇଟା ନର୍ମାଲି ହାତରେ ହିଁ ସେଇଟା ହାର୍ଡ ହେଇଯାଏ। ଆପଣ ତ ଦେଖିଥିବେ, ମୋର ଗୋଟେ ଭିଡ଼ିଓରେ ମୁଁ ଲଗେଇଥିଲି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେମିତି ଏଇଟା କାମ କରେ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମାଛ ଖାଇବା ପାଇଁ ମୁଁ ଏତେ ବିକଳ, ବର୍ଷାରେ ଓଦା ହେଇ ଚାଲି ଯାଉଛି, ମାଛ ନେଇକି ଆସିବି। ବର୍ଷା ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି, କିନ୍ତୁ ମାଛଟା ତ ଆଣିବି। ଆଜି ଆମେ ଆଣିଛୁ କଦଳୀ ପତ୍ର, ତ ଆଜି ମାଛ ପତ୍ର ପୋଡ଼ା ହବ। ମାଛଟା ଦରକାର, ଚାଲନ୍ତୁ ନେଇକି ଆସିବା KFCରୁ। ତ ଆଜି ମୁଁ ବ୍ୟାଗ୍ଟା ବି ଆଣିବାକୁ ଭୁଲି ଯାଇଛି। ସେମାନେ ଆଉ ଦେଉନାହାନ୍ତି ହ୍ୟାଣ୍ଡେଲ୍ ବାଲା ବ୍ୟାଗ୍, ପୁରା ମାନେ ଇଏ ବାଲା ବ୍ୟାଗ୍ ଦେଉଛନ୍ତି, ଯେଉଁଟାକି ଧରି ହେବନି। ଲାଷ୍ଟ ଟାଇମ୍ ବହୁତ ହାତ କାଟିଥିଲା। ବଟ୍ ଆଜି ମୁଁ ଖାଲି ମାଛଟା ନେଇକିନା ଯିବି। ଲବଷ୍ଟର ବି ଆସିଛି। ଏଗୁଡ଼ା କ'ଣ କେଜାଣି, ଅଏଷ୍ଟର, ଲବଷ୍ଟର। ଏଇଟା ହେଲା ବେସ୍ କ୍ଲାପ୍ କ'ଣ ଗୋଟେ ଚିଙ୍ଗୁଡ଼ି। ମୁଁ ନେବି ମାଛ। ଜୀବନରେ ପ୍ରଥମ ଥର ମୁଁ ବନେଇବାକୁ ଯାଉଛି ପତ୍ର ପୋଡ଼ାର ମାଛ। ଚାଲନ୍ତୁ ଦେଖିବା ମୁଁ ସେଇଟା ବନେଇ ପାରୁଛି ନା ନାହିଁ। ତ ପ୍ରଥମେ ଗୋଟେ ବାଉଲରେ ଆମେ ନେବା ଅଧା ଚାମଚ ଜିରା ଏବଂ ଅଧା ଚାମଚ ସୋରିଷ, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ରସୁଣ ଦେବା ଛଡ଼େଇକି। ରସୁଣ ଏତିକି ନେଇଯାଇଛି। ଆଉ ଆଜ୍ ୟୁଜୁଆଲ୍ ପାଣି ଦେଇକି ବତୁରେଇ ଦେବା ଅଧଘଣ୍ଟା ପାଇଁ। ତ ଏଇ ଗୋଟେ ବଡ଼ ଫିଲେଟଟା ଆଣିଛି, ବଟ୍ ମୁଁ ଆକୁ କାଟିବି, ତାପରେ କରିବି। ତ ଯିଏ ମୋତେ ମାଛ କାଟିକି ଦେଲେ, ମୁଁ ତାଙ୍କୁ କହିଲି ସ୍କିନ୍ଟା କାଟିଦିଅ। ସେ କହିଲେ, ସ୍କିନ୍ କାହିଁ କାଟୁଛ? ସ୍କିନ୍ରେ ତ ସବୁଠୁ ଅଧିକ ନ୍ୟୁଟ୍ରିସନ୍ସ ଅଛି, ସ୍କିନ୍ କାହିଁ କାଟୁଛ? ମୁଁ କହିଲି ମସଲାଟା ଠିକ୍ସେ ଭେଦିବନି, ସେଇଥିପାଇଁ ମୁଁ ସ୍କିନ୍ କାଟୁଛି। ସେ ଆଉ କିଛି କହିଲେନି। ତାପରେ କହିଲେ, ତମର କ୍ୟାଟ୍ କି ଡଗ୍ ଅଛି, ସେଥିପାଇଁ ସ୍କିନ୍ଟା ନେଇପାରିବ? ମୁଁ କହିଲି ନାଇଁ, ଆମ ଘରେ କେହି ନାହାନ୍ତି, ଆପଣ ଖାଲି କାଟିକି ଦିଅନ୍ତୁ। ସେ କାଟିକି ଦେଇଦେଲେ। କିନ୍ତୁ ମୁଁ ଆଉ ତାଙ୍କୁ କହିଲିନି ଛୋଟ ଛୋଟ କରିବାକୁ। ଆଗରୁ ଯିଏ ମାଛ ବାଲା ମାନେ କାଟନ୍ତି ତାଙ୍କୁ ମୁଁ କୁହେ, କିନ୍ତୁ ଇଏ ଟିକେ ରାଗିଥାନ୍ତି। ଯାହାକୁ ମୁଁ କହିଥିଲି ଚିକେନ୍ ଥରେ କାଟିକି ଦେବା ପାଇଁ, ଛୋଟ ଛୋଟ ମାନେ କରି ପିସ୍ କରିକି ଦେବା ପାଇଁ, ସେ ପୁରା ରାଗି ଯାଇଥିଲେ। କହିଲେ ସବୁବେଳେ କାହିଁ ଖାଉ, ଖାଲି କହୁଛି କାଟିବି କାଟିବି ବୋଲି। ତ ସେଥିପାଇଁ ମୁଁ ଆଜି ତାଙ୍କୁ ଆଉ କିଛି କହିଲିନି। ଆକ୍ଚୁଆଲି ସ୍କିନ୍ଟା ହିଁ କାଟିବା ଟିକେ ମାନେ କଷ୍ଟ ହେଇଥାଏ, ଯେହେତୁ ମୋ ଛୁରୀଟା ଏତେ ଭଲ ଧାର ନାହିଁ। କିନ୍ତୁ ଏମିତି ଛୋଟ ଛୋଟ କାଟିବା ବେଶୀ କିଛି ଅସୁବିଧା ନାହିଁ। କିନ୍ତୁ ପତ୍ର ବି ମୋ ପାଖରେ ବେଶୀ ନାହିଁ, ମାତ୍ର 2ଟା ହିଁ ଅଛି। ଦେଖିବା ସେଥିରେ କେତେଟା ହେଇପାରୁଛି, ସେଇ ଅନୁସାରେ ମୁଁ କରିବି। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଭଲକିନା ହାତରେ ରବ୍ କରିଦେବା।
ତ ମୁଁ ଏଠି ଗୋଟେ ଛୋଟ ପିଆଜକୁ କାଟି ଦେଇଛି, ମାନେ ମିଡ଼ିୟମ୍ ସାଇଜ୍ ହେବ, ଇଣ୍ଡିଆରେ ଗଲେ ମିଡ଼ିୟମ୍ ସାଇଜ୍, ଏଠି କିନ୍ତୁ ଛୋଟକୁ କହି କୁହା ହୁଏ। ଆଉ ଏଇଟାକୁ ଆମେ ବାଟିଦେବା ଗ୍ରାଇଣ୍ଡରରେ। ଏଥିରେ ପୁରେଇଦେଲି, ଆଉ ଏଇଟା ବି ସବୁ ଛାଣିକି ଏଥିରେ ପୁରେଇଦେବି। ତ ଏବେ ସବୁ ଯାକ ମସଲା ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ତା ଦେହରେ ଗୋଟେ ସେ ଯେଉଁ ଅଧା ପିଆଜ ରଖିଥିଲି କାଟିକି, ସେଇଟାରୁ ଦେଇଦେଉଛି। ତାପରେ ଗୋଟେ ଟମାଟୋ, ବଡ଼ ଟମାଟୋ ନେଇଛି, ଆଉ ଧନିଆ ପତ୍ର କିଛିଟା, ଆଉ 2ରୁ 3 ଚାମଚ ସୋରିଷ ତେଲ। ତାକୁ ସବୁ ଯାକ ଭଲକିନା ଆମେ ଗୋଳେଇ ଦେବା ଏବେ। ତାପରେ ସେ ଯେଉଁ ମାଛ ଗୁଡ଼ା ଆଣିଥିଲି, ସେଗୁଡ଼ା ସବୁ ତା ଦେହରେ କିଛି ସମୟ ଗୋଳେଇକି ରଖିଦେବା, ମାତ୍ର 10-15 ମିନିଟ୍ ଏନଫ୍, ବେଶୀ ସମୟ ବି ଦରକାର ନାହିଁ। ଏନିୱେ ସେଇଟା ଷ୍ଟିମ୍ ହେବ, ତ ସେଇଥିରେ ହିଁ ସେଇଟା ଆରାମସେ ମ୍ୟାରିନେଟ୍ ହେଇଯିବ। ତ ଏବେ ଟିକେ ପତ୍ରକୁ ଟିକେ ସେକିଦେବେ, ଦୁଇପଟ ସାଇଡ଼୍କୁ ଭଲକି ସେକିଦେବେ, ସୋ that ସିଏ ଆଉ ବ୍ରେକ୍ ମାନେ ଭାଙ୍ଗିବନି। କିନ୍ତୁ ଏଇ ପତ୍ରଟା ଟିକେ ମଝିରୁ କଣା ହେଇଯାଇଥିଲା ଅଲରେଡ଼ି ଗୋଟେ ପତ୍ର, ଆରଟା ତ ଠିକ୍ ଥିଲା। ତ ଏବେ ତା ଦେହରେ ସବୁ ଗୋଟେ ପତ୍ରରେ ଗୋଟେ ବଡ଼ ଫିଲେଟ୍ ସେଥିପାଇଁ ମୁଁ କାଟି ଦେଇଛି, ପୁରେଇବାକୁ ସୁବିଧା ହେବ। ଯଦି ଛୋଟ ମାଛ ଆଣୁଛନ୍ତି, ତାହେଲେ ଦୁଇଟା ବି ପକାଇ ପାରିବେ, ଡିପେଣ୍ଡିଂ ଅନ୍ କେତେ ବଡ଼ ପତ୍ର ଅଛି। ଆଉ ତାକୁ ଏମିତି ଚାରିଆଡ଼ୁ ର୍ୟାପ୍ କରିଦେଇକି ତାପରେ ସୂତାରେ ବାନ୍ଧିଦେବେ ଭଲକି। ସୂତାରେଟା ଭଲକି ଟାଇଟ୍ କରିକି ବାନ୍ଧିବାକୁ ପଡ଼ିବ, ସୋ that ସେ ଖସିବନି, ନହେଲେ ଖସିଗଲା ମାନେ ପୁରା ଯିବ। ତ ଭଲକିନା ର୍ୟାପ୍ କରିକି ତାକୁ ବାନ୍ଧିଦେବେ। ଯଦି ଆପଣଙ୍କର ବଡ଼ ପତ୍ର ଥିବ, ତାହେଲେ ଭଲକି ବଡ଼ ପତ୍ରରେ ର୍ୟାପ୍ କରିବେ। ଆଉ ତାକୁ ସେକିବାକୁ ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ଭାବରେ ଭୁଲିବେନି, ନହେଲେ ସିଏ ଫାଟିଯିବ। ତାପରେ ଏବେ ଆମେ ଟିକେ ତେଲ ବ୍ରସ୍ କରିଦେବା। ଏଥିରେ ବେଶୀ ତେଲ ବି ଦରକାର ହୁଏନି, ସେଥିପାଇଁ ଅଳ୍ପ ଟିକେ ତେଲ, ନନ୍ଷ୍ଟିକ୍ରେ କଲାବେଳେ ଅଳ୍ପ ଟିକେ ତେଲରେ କଲେ, ତାୱାରେ ବି କରିପାରିବେ। ତାକୁ ଘୋଡ଼େଇ ଦେବା। ତାକୁ ପୁରା ସ୍ଲୋ ଫ୍ଲେମ୍ରେ ଏବେ ମୁଁ କୁକ୍ କରିବି ମିନିମମ୍ 20ରୁ 30 ମିନିଟ୍, ଡିପେଣ୍ଡିଂ ଅନ୍ the ମାଛ ଆପଣ କୁକ୍ କରିବେ। ଯଦି ସଫ୍ଟ ମାଛ ଅଛି, ତାହେଲେ ଜଲ୍ଦି ବି ହେଇଯିବ। ତ ମୁଁ ଟିକେ ତାକୁ ମାନେ ଓପନ୍ କରିକିନା ଘୋଡ଼େଇଛି, ବେଶୀ ବି ତାକୁ ପୁରା ପୁରା କ୍ଲୋଜ୍ କରିବେନି, ନହେଲେ ସିଏ ମାନେ ପୁରା ଇଏ ହେବନି, ପୋଡ଼ିବନି ମାଛଟା। ତ ହେଇଗଲା ଆମର 40 ମିନିଟ୍ ପାଖାପାଖି ମୁଁ ତାକୁ କୁକ୍ କଲି। 10 ମିନିଟ୍ ଖଣ୍ଡେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବି କୁକ୍ କରିଛି। ତ ତାପରେ ଦେଖନ୍ତୁ, ସୂତାଟାକୁ କାଟିକିନା କାଢ଼ିଦେବେ ଆଉ ଆମର ପତ୍ର ପୋଡ଼ା ହେଇଗଲା ରେଡ଼ି। ପୁରା ଧୂଆଁ ବାହାରୁଛି, ଦେଖିବା କେମିତି ସିଝିଛି। ଉଫ୍, ପୁରା ବଢ଼ିଆ ସେ ସିଝି ବି ଯାଇଛି। ଖାଇକି କହୁଛି କେମିତି ଲାଗୁଛି। ଡେଲିସିୟସ୍। ଏଇ ପତ୍ରପୋଡ଼ାର ଗୋଟେ ୟୁନିକ୍ ଟେଷ୍ଟ ଆସୁଛି ଆଉ ବହୁତ ହି ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆଉ ବହୁତ ମାନେ ବଢ଼ିଆ ଲାଗୁଛି ଗୋଟେ। ମାନେ ମାଛଟା ଏତେ ବଢ଼ିଆ ଲାଗେ ମୁଁ କେବେ ଭାବିନଥିଲି। ଆକ୍ଚୁଆଲି ମୁଁ ଦେଖିଲି ଷ୍ଟିମ୍ ମାଛର ଟେଷ୍ଟଟା ହିଁ ମଚ୍ ମୋର୍ ବେଟର୍। ଯେକୌଣସି ମାଛ ମୋତେ ଲାଗୁଛି ଷ୍ଟିମ୍ କରି ଖାଇଲେ ଆହୁରି ବେଟର୍ ଲାଗୁଛି ଦ୍ୟାନ୍ ଭାଜିକି ଖାଇବା ଅପେକ୍ଷା। ଅଲ୍ଟିମେଟ୍। ଏଇଟା ତ ଆପଣଙ୍କୁ ନିଶ୍ଚିତ ଭାବେ ଟ୍ରାଏ କରିବା କଥା ଯଦି କରିନାହାନ୍ତି। ମୁଁ ଜାଣିଛି ବହୁତ ଲୋକ କରିଥିବେ ଅଲରେଡ଼ି, କିନ୍ତୁ ଯଦି କରିନାହାନ୍ତି ତାହେଲେ ଡେଫିନେଟଲି କରିବେ। ମୋତେ ଲାଗୁଛି ଯେକୌଣସି ମାଛରେ ହେଇପାରିବ। ମୁଁ ତ ସାଲମନରେ କଲି, ତିଲାପିଆରେ ବି କରିହେବ, ଯେକୌଣସି ମାଛରେ କରିହେବ। ବହୁତ ହି ବଢ଼ିଆ ହେଇଛି। ଆମେ ସେଦିନ ଯେଉଁ ଦୋକାନରେ ଖାଇଥିଲୁ, ତାଠୁ ତ ଏଇଟା କାଫି ଭଲ ହେଇଛି। ମାନେ ଦୋକାନ ଅପେକ୍ଷା ଏ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି ଯଦି ଆପଣ ଘରେ ତିଆରି କରୁଛନ୍ତି। ଆଉ ଟମାଟୋଟା ପକେଇଛି, ଟମାଟୋ ଡେଫିନେଟଲି ପକେଇବେ, ଟିକେ ବଢ଼ିଆ ଖଟା ଖଟା ଟେଷ୍ଟ ଆସିବ। ରାଗ ଚାହିଁଲେ ଆପଣ ଅଧିକ କରିପାରିବେ। ମୁଁ ମାତ୍ର ଗୋଟେ ଲଙ୍କା ଦେଇଥିଲି, ରାଗ ବେଶୀ ହେଇନି। ଆଉ ରୋହି ମାଛରେ ବି ଆପଣ କରିପାରିବେ। ରୋହି ମାଛରେ ମୁଁ ଦେଖିଛି ବହୁତ ଲୋକ କରନ୍ତି। ଫ୍ରେଣ୍ଡସ୍, ଅର୍ଣ୍ଣବକୁ ଆଣିବାକୁ। ଆଉ ଯେଉଁ ଖାଲି ପେଣ୍ଟର ବାସ୍ନା ହେଉଛି ଏଠି, ଘରର ଯେଉଁ ସବୁ ଲଗେଇଛନ୍ତି କ'ଣ କ'ଣ କେମିକାଲ, ଖାଲି ସେଇଗୁଡ଼ା ବାସ୍ନା ହେଉଛି। ଦେଖାଉଥିଲା ଦିନ ସାରା ବର୍ଷା ହେବ, ପୁଣି ଖରା, ଯୋଉଆକୁ ସେଇଆ ଖରା ପୁଣି ଷ୍ଟାର୍ଟ। ଯାହା ଖରା ହେଲେ ଟିକେ ଭଲ, କାରଣ ବେଶୀ ଦିନ ଏଠି ଖରା ବି ସେମିତି ରୁହେନି। ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି ଟିକେ। କିନ୍ତୁ ସ୍ୱେଟର ଦରକାର। ଏମିତି ବି କିଛି ନାହିଁ ଯେ ଗରମ ହେଉଛି, ସ୍ୱେଟର ଦରକାର। 17 ଡିଗ୍ରୀ ଟେମ୍ପରେଚର ଅଛି ଏବେ। What Arnav did? ଆସୁ ଆସୁ ଷ୍ଟାମ୍ପ କରିଦେଲା। ଓକେ, ଚାଲ।
These?
Yeah, you leave it. I'll give.
I can eat this?
No, it's not for eating.
Oh.
How? Why did you stamp?
I didn't know.
Okay.
I thought that was something else.
That's cement. Okay, never stamp. ଆସୁ ଆସୁ ସିମେଣ୍ଟ ଉପରେ ଷ୍ଟାମ୍ପ କରିଦେଲେ।
Now this is
ଏଇଠି ଗୋଟେ ଜୋତା ଷ୍ଟାମ୍ପ ଲଗେଇଦେଲା। ଅର୍ଣ୍ଣବ ଲଞ୍ଚ କରିକି ଆସିଛି, ସେଥିପାଇଁ ଏବେ ଖାଉଛି କଦଳୀ। You don't want lunch?
No.
Fish?
No.
Okay. How's the banana? Yum. Okay. Are you a monkey?
ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଆଜିର ଏତିକିରେ ଏଣ୍ଡ କରୁଛି, କାରଣ ମୁଁ ଏବେ ତାକୁ ଅପଲୋଡ଼ କଲେ ଆପଣମାନଙ୍କୁ କାଲି ସୁଦ୍ଧା ମିଳିଯିବ। ମାନେ କାଲି ଆପଣଙ୍କର ହେଇଥିବ କୋଉ ବାର? ଆଜି ଆମର ମଙ୍ଗଳବାର, ଆପଣଙ୍କର ବୁଧବାର ସକାଳୁ ସକାଳୁ ହେଇଥିବ, ତ ଆପଣଙ୍କୁ ବୁଧବାର ଭିଡ଼ିଓଟା ମିଳିଯିବ। ତ ସେଥିପାଇଁ ମୁଁ ଏବେ ହିଁ ଏଣ୍ଡ କରିଦେଉଛି। ଏବେ ଟାଇମ୍ ହେଇଛି ଜଷ୍ଟ 4:45। ତ ରାତିରେ ମୁଁ ମଟନ୍ ବିରିୟାନୀ ବନେଇବି। ମଟନ୍ ବଳି ଯାଇଛି, ମଟନ୍ ତରକାରୀ, ତ ସେଥିରୁ ମଟନ୍ ବିରିୟାନୀଟା ବନେଇଦେବି। ଆଉ ପତ୍ରପୋଡ଼ା ନିଶ୍ଚିତ ଭାବରେ ଟ୍ରାଏ କରିବି, ବହୁତ ହି ଟେଷ୍ଟି ହେଇଥିଲା। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.